ଭୁବନେଶ୍ୱର ସାଂସଦଙ୍କୁ ପଦଯାତ୍ରା ବେଳେ ବିରୋଧ। ରାଜଧାନୀ ଉପକଣ୍ଠରେ ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଳା ପତାକା ଦେଖାଇ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ରାଜଧାନୀର ଭରତପୁରରେ ଏଭଳି କ'ଣ ଘଟିଲା, ଯେଉଁଥିପାଇଁ ଅପରାଜିତାଙ୍କୁ ବିରୋଧ କରାଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନସମ୍ପର୍କ ପଦଯାତ୍ରାରେ ଦେଖିବାକୁ ମିଳିଛି ଏଭଳି କିଛି ବିରୋଧ ପ୍ରଦର୍ଶନ। ରାଜଧାନୀ ଉପକଣ୍ଠ ଭରତପୁରରେ ସାଂସଦ ଅପରାଜିତା ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ କିଛି ସ୍ଥାନୀୟ ବିଜେପି କର୍ମୀ ଅପରାଜିତାଙ୍କୁ ଗୋ ବ୍ୟାକ୍, ଗୋ ବ୍ୟାକ୍ ଅର୍ଥାତ୍ ଫେରିଯାଅ ବୋଲି ନାରା ଦେଉଥିଲେ। ଏପଟେ ଠିକ୍ ସେହି ସମୟରେ ଭରତପୁରରେ ପ୍ରବେଶ କରିଥିଲା ଅପରାଜିତାଙ୍କ ପଦଯାତ୍ରା। ନିଜ କର୍ମୀଙ୍କ ସହ ଯାଇ ଲୋକଙ୍କ କଥା ବୁଝୁଥିଲେ ବିଜେପି ନେତ୍ରୀ।
ଯେତେବେଳେ କମିଶନର ମୁଁ ଥିଲି, ସେତେବେଳେ ବହୁତ ଘର କରାଯାଇଥିଲା। ତ ଏଠିକାର ଲୋକଙ୍କ ସାଙ୍ଗରେ ମୋର ଭାବନାତ୍ମକ ସମ୍ପର୍କ ରହିଛି ଆଉ ତାଙ୍କ ସାଙ୍ଗରେ ଦେଖା ହେଲା। ତା ଛଡ଼ା କିଛିଟା ସ୍ୱାସ୍ଥ୍ୟ କଥା ଆଜି ବୁଝିଲି। ଜଣେ ବୃଦ୍ଧା ଆସିଥିଲେ, ସେ କହିଲେ ଯେ ତାଙ୍କର ଟ୍ରିଟମେଣ୍ଟ ଦରକାର, ତାଙ୍କୁ ଡାକିଛି, ଅଫିସକୁ ଡାକିଛି। ତ ମୁଁ ଭାବୁଛି ଏଇଟା ଗୋଟେ ଲୋକ ସମ୍ପର୍କ ହିଁ ସବୁଠୁ ବଡ଼ ଲକ୍ଷ୍ୟ।
ମ୍ୟାଡ଼ାମ, କିଛି ବ୍ୟକ୍ତି, କିଛି ଲୋକ ଏଇ ଭରତପୁରରେ ବିରୋଧ କରୁଥିଲେ ଆପଣଙ୍କୁ, ଗୋ ବ୍ୟାକ୍ ଅପରାଜିତା କହୁଥିଲେ।
କେଉଁଠି? ମୁଁ ତ ଜାଣିନି।
ଅପରାଜିତାଙ୍କୁ ବିରୋଧ ପଛରେ ଅନ୍ୟ କ'ଣ କାରଣ ଥାଇପାରେ କି, ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଜଣାପଡ଼ିନାହିଁ। କିନ୍ତୁ ବିଜେପି ଭଳି ଏକ ଶୃଙ୍ଖଳିତ ଦଳରେ ଏଭଳି ଘଟଣା ପ୍ରାୟ ଦେଖିବାକୁ ମିଳେ ନାହିଁ।
ଆଜ୍ଞା, ଦୀର୍ଘ 2 ବର୍ଷ ହେଇଗଲା ଇଲେକ୍ସନ ସରିବାର। ତା ଭିତରେ କେତେ ଦୈବୀ ଦୁର୍ବିପାକ ଯାଇଛି, ଫନି ଭଳିଆ ବହୁତ ବଡ଼ ଦୁର୍ବିପାକ ଯାଇଛି। ସେଥିରେ ମଧ୍ୟ ଆମ ଏମ୍ପିଙ୍କର କେହି ଦେଖା ନାହାନ୍ତି କି ଏମ୍ପିଙ୍କର ପ୍ରତିନିଧି ମଧ୍ୟ ଦେଖା ନାହାନ୍ତି। ତାପରେ କରୋନା ଦୀର୍ଘ 8 ମାସ 9 ମାସ କାଳ ଲୋକ ଏଠି ଉପାସ ରହିଲେ, ଭୋକ ଉପାସ ମଲେ, ସେଥିରେ ମଧ୍ୟ ଆମର ଏମ୍ପି ଦେଖା ନାହାନ୍ତି। ଆଜି କ'ଣ ପାଇଁ ଇଲେକ୍ସନ ଆଗକୁ ଅଛି ବୋଲି ଆଜି କ'ଣ ପାଇଁ ଆସିଛନ୍ତି?
ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଓ କମିଶନର ରହିଥିବା ଅପରାଜିତା ପ୍ରଥମ ଥର ପାଇଁ ରାଜନୀତିରେ ପ୍ରବେଶ କରି ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ ନିଜର ଭିନ୍ନ ଶୈଳୀରେ ସଂଗଠନ କରିବା ନେଇ ଚର୍ଚ୍ଚାରେ ରହନ୍ତି ଏହି ବିଜେପି ନେତ୍ରୀ। କିନ୍ତୁ ଭରତପୁରରେ ଏଭଳି କ'ଣ ଘଟିଲା, ଯେଉଁଥିପାଇଁ ଅପରାଜିତାଙ୍କୁ ବିରୋଧ କରାଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।